କଂଗ୍ରେସ ଟିକେଟରୁ ସାଂସଦ ହୋଇଥିଲେ, ହେଲେ ପୁଣି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ। ଆଉ ଏବେ ପୁଣି କଂଗ୍ରେସକୁ ଫେରି ପାରନ୍ତି ନବରଙ୍ଗପୁର ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ଏନେଇ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଥିବା ବେଳେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏକ ବୟାନକୁ ଖୋଲାଖୋଲି ସମର୍ଥନ କରିଛନ୍ତି ପ୍ରଦୀପ ମାଝୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ନିର୍ବାଚନ କମିଶନ ଅନିୟମିତତା କରିଥିବା ନେଇ ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। ଏନେଇ ସେ ମଧ୍ୟ ଏକ ସ୍ତମ୍ଭ ଲେଖିଥିଲେ, ଯାହାକି ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଏହାକୁ ନେଇ ନିର୍ବାଚନ କମିଶନ ସଫେଇ ଦେଇଥିବା ବେଳେ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ୍ୟ ସମ୍ବଳିତ ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ପ୍ରଦୀପ ମାଝୀ କହିଛନ୍ତି କି ରାହୁଲ ଗାନ୍ଧୀ ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରିଛନ୍ତି। ବିଜେପି କେବଳ ନିର୍ବାଚନ ନୁହେଁ, ନିର୍ବାଚନ କମିଶନକୁ ମଧ୍ୟ ହାଇଜାକ୍ କରିଛି। କମିଶନ ନିଯୁକ୍ତିରେ କେନ୍ଦ୍ର ସରକାର ଯେଉଁ ଚଞ୍ଚକତା କରିଛନ୍ତି ତାହାର ପ୍ରମାଣ ମିଳିଛି। କିଭଳି ନକଲି ଭୋଟିଂ କରାଯାଏ ସେ କଥାର ଯେଉଁ ପ୍ରମାଣ ଦିଆଯାଇଛି, ତାକୁ ଦେଖିବା ପରେ ପ୍ରତ୍ୟକ୍ଷ ରାଜନୀତିରେ ଥିବା ନେତାମାନେ ଚିନ୍ତାରେ ଅଛନ୍ତି ବୋଲି ପ୍ରଦୀପ ମାଝୀ କହିଛନ୍ତି। ଭୋଟରେ ହେରାଫେରି କରିବା ବିଜେପିକୁ ବେଶ୍ ଜଣା। ଏଥିପାଇଁ ଅନ୍ୟ ରାଜନୈତିକ ଦଳମାନେ ସଚେତନ ରହିବାକୁ ପ୍ରଦୀପ ମାଝୀ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ମଧ୍ୟ ବିଜେପି ଭୋଟ ଚଞ୍ଚକତା କରିଥିବା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ବିଜେପିଠାରୁ ରାଜ୍ୟରେ ବିଜେଡି ଅଧିକ ପ୍ରତିଶତ ଭୋଟ ପାଇ କିଭଳି ପରାଜିତ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। କିଛି ନିର୍ବାଚନ ମଣ୍ଡଳୀରେ ଯେତେ ପୋଲିଂ ହୋଇଛି, ତାଠାରୁ ଅଧିକ ଭୋଟ କାଉଣ୍ଟିଂ ହୋଇଛି। 6ରୁ 7ଟି ଲୋକସଭା କ୍ଷେତ୍ରରେ ଏଭଳି ଭୋଟ ହାଇଜାକ୍ ହୋଇଛି ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି। ଏଥିପାଇଁ ସାରା ଭାରତରେ ସବୁ ରାଜନୈତିକ ଦଳ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।